ମେକ୍ସିକୋ ସମୁଦ୍ର କୂଳରେ ଡୁମ୍ସଡେ ଫିସ୍, 30 ଫୁଟ୍ ଲମ୍ବର ଅଜବ ମାଛ। ଭାଇରାଲ ହେଉଛି ଡୁମ୍ସଡେ ଫିସ୍ର ଭିଡିଓ। ମେକ୍ସିକୋର କାବୋ ସାନ୍ ଲୁକାସ ସମୁଦ୍ର କୂଳରେ ଦୁଇଟି ଅତି ବିରଳ ଓରଫିସ୍ ବା ଡୁମ୍ସଡେ ଫିସ୍ ଦେଖାଯାଇଛି। ସାଧାରଣତଃ ଏହି ମାଛ ସମୁଦ୍ରର 3000 ଫୁଟ ଗଭୀରରେ ରହନ୍ତି, କିନ୍ତୁ ଏମାନଙ୍କୁ କୂଳ ପାଖରେ ଦେଖି ପର୍ଯ୍ୟଟକମାନେ ଆଶ୍ଚର୍ଯ୍ୟ ହୋଇଥିଲେ। ଏ ମାଛଗୁଡ଼ିକ ପ୍ରାୟ 30 ଫୁଟର ଲମ୍ବ, ଦେଖିବାକୁ ଏକ ଚକଚକିଆ ରିବନ ବା ସାପ ଭଳି। ପର୍ଯ୍ୟଟକମାନେ ଏମାନଙ୍କୁ ଗଭୀର ସମୁଦ୍ରକୁ ପଠାଇବାକୁ ଚେଷ୍ଟା କରୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଜାପାନ ପରମ୍ପରା ଅନୁସାରେ ଏ ମାଛ ଗଭୀର ସମୁଦ୍ରରୁ କୂଳକୁ ଆସିବାର ଅର୍ଥ ହେଉଛି କୌଣସି ବଡ଼ ପ୍ରାକୃତିକ ବିପର୍ଯ୍ୟୟ, ଯେପରିକି ଭୂକମ୍ପ କିମ୍ବା ସୁନାମି ଆସିବାର ସୂଚନା ଦେଇଥାଏ। 2011 ମସିହାରେ ଜାପାନ ଭୂକମ୍ପ ପୂର୍ବରୁ ମଧ୍ୟ ଏହି ମାଛ ଦେଖାଦେଇଥିଲା। କିନ୍ତୁ ବୈଜ୍ଞାନିକମାନଙ୍କ ମତରେ ଏହା କୌଣସି ଅଶୁଭ ସଂକେତ ନୁହେଁ। ମାଛଟି ଅସୁସ୍ଥ ଥିଲେ କିମ୍ବା ଦିଗହରା ହେଲେ ହିଁ ସମୁଦ୍ର କୂଳକୁ ଚାଲିଆସେ।
To get